ଏକ୍ଜାମ୍ ଦେବା ପାଇଁ ମୁଁ ବାହାରି ପଡ଼ିଥିଲି ଭୁବନେଶ୍ୱର ଆଉ ଅପେକ୍ଷା କରିଛି ମୋ ଟ୍ରେନ୍ ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୋ ଟ୍ରେନ୍ ଆସିଗଲା। ମୁଁ ଯିବା ପାଇଁ ନୀଳାଞ୍ଚଳରେ ଟିକେଟ୍ କରିଥିଲି। ମୋର ବୋର୍ଡ଼ିଂ ଷ୍ଟେସନରୁ 12:45ରେ ଥିଲା ରାଇଟ୍ ଟାଇମ୍, କିନ୍ତୁ ଆସି ପହଞ୍ଚିବାକୁ 4:30, 5ଟା କରିଦେଲା। ଯାହା ବି ହଉ, ମୁଁ ଟ୍ରେନ୍ରେ ବସିଯାଇଛି ଆଉ ମୋର ଯାହା ବି ରିଭିଜନ୍ ଥିଲା, ମୁଁ ସବୁ କମ୍ପ୍ଲିଟ୍ କରିନେଲି। ତାପରେ ମୁଁ ଓହ୍ଲାଇବା ପାଇଁ ଆସି ଛିଡ଼ା ହେଇଯାଇଥିଲି ମୋର ଷ୍ଟେସନରେ। ଭୁବନେଶ୍ୱର ଷ୍ଟେସନଟି ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ରାତି 9:30 ବେଳେ ଆମ କ୍ୟାପିଟାଲ ସିଟିର ଭ୍ୟୁ କିଛି ଏମିତି, ଯାହାକି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋର ଏକ୍ଜାମ୍ର ପୂର୍ବ ଦିନରେ ମୁଁ ଯାଇଥିଲି, କାହିଁକିନା ତା ପରଦିନ ଏକ୍ଜାମ୍ ମୋର ସକାଳେ 7ଟା ବେଳେ ଥିଲା ଆଉ ଗୀତାରେ ଥିଲା, ଯେଉଁଟାକି ଷ୍ଟେସନରୁ ଆରାଉଣ୍ଡ 15 ଟୁ 18 କିଲୋମିଟର ଦୂର ସେଇଟା। ତ ଯାହା ବି ହଉ, ଆମେ ଆସିକି ଓହ୍ଲେଇକି ତ ଆସୁଥିଲୁ। ଏତେ ରାତିରେ ନା କୌଣସି ରାପିଡ଼ୋ, ଓଲା ମାନେ ନେବା ପାଇଁ ଆମକୁ ରେଡ଼ି ନଥିଲେ। ବଟ୍ ଯାହା ବି ହଉ, ଭାଇ ଜଣକ ଆମକୁ ଆଣିକି ପହଞ୍ଚିଥିଲେ ଆମର ଯେଉଁଠି ମୁଁ ମୋର ହୋଟେଲଟି ବୁକ୍ କରି ନେଇଥିଲି ସେଇଠି। ଆଉ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଭ୍ୟୁ ସେୟାର କରୁଛି। ଆଉ ସବୁଦିନ ମୁଁ ସକାଳୁ ହିଁ ଆସିଯାଏ ଏକ୍ଜାମ୍ ପୂର୍ବଦିନ ସକାଳୁ, କାହିଁକି କି ଦିନ ସାରା ରେଷ୍ଟ କରିବି ଆଉ ତା ପରଦିନ ସକାଳୁ ଏକ୍ଜାମ୍। ମାନେ ରାତିରେ ଆସିକି ପହଞ୍ଚିଲେ ବହୁତ ହେକ୍ଟିକ୍ ହେଇଯିବ। ବଟ୍ ଏଇଥର କ'ଣ କରିବି, ଭାଗ୍ୟ ଏମିତିକି ମୋତେ ରାତିରେ ହିଁ ଯାଇକି ପହଞ୍ଚିଲି। ହଁ, ଏକ୍ଜାମ୍ଟି ଥିଲା ମୋର RRB କ୍ଲର୍କର ମେନ୍। ଆପଣମାନେ ଯେଉଁମାନେ ଦେଉଥିବେ, ଯଦି ମୋର କେହି ଭ୍ୟୁଅର୍ସ ଥିବେ, ତ ସେମାନେ ବି ଜାଣିପାରୁଥିବେ। ତ ଏଇଠି ମୁଁ ହୋଟେଲରେ ଆସିକି ରହିଯାଇଥିଲି। ମୁଁ ଆଉ ମୋ ବାପା ଆସିଥିଲୁ। ପହଞ୍ଚିବାକୁ ଅଲରେଡ଼ି ରାତି 10:30, 11ଟା ହେଇଗଲାଣି। ଆଉ ପଢ଼ିବା ପାଇଁ ମୋର ବିଲକୁଲ ପେସେନ୍ସ ନଥାଏ। ଫିର୍ ବି ମୁଁ ଯାହା ବି ମୋର ନୋଟ୍ ଟିକେ ବନେଇଥିଲି, ତାକୁ ଆଉ ଥରେ ଟିକେ ଆଖି ପକେଇଦେଲି, କାହିଁକିନା ମୋତେ ଏଇଟା ଲାଗେ କି ଏଇଟା ମୋର କନଫିଡେନ୍ସ ବୁଷ୍ଟ କରେ। ଆକ୍ଚୁଆଲି ମୁଁ ଜାଣିଛି କିଛି ମନେ ରୁହେନି, ବଟ୍ ଏତିକି ପଢ଼ିଦେଲେ ମୋତେ ଲାଗେ କି ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିଯାଏ। ସେଥିପାଇଁ ମୁଁ ଏସବୁ ପଢ଼େ। ତ ଆପଣମାନଙ୍କ ସହିତ ମୁଁ କିଛିଟା ମୋର ନୋଟ୍ ସେୟାର କରୁଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ତ ଏକ୍ଜାମ୍ସରେ ସବୁ ଷ୍ଟାଟିକ୍ ବହୁତ ପଡ଼ୁଛି, ସେଥିପାଇଁ କି ମୁଁ ଷ୍ଟାଟିକ୍ ଉପରେ ଟିକେ ଧ୍ୟାନ ଦେଉଛି। ତ ମୋର ଏକ୍ଜାମ୍ କେମିତି ହେଲା, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ରହୁଛି, ବାଏ ବାଏ।